ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2026 ମସିହା ଫେବୃଆରୀ ମାସରେ ମକର ରାଶିର ଭାଗ୍ୟଫଳ କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଏହି ମାସରେ ମକର ରାଶିର ବ୍ୟକ୍ତିମାନେ କିଛି କର୍ମକ୍ଷେତ୍ରରେ ସଫଳତା ପାଇବେ, କିନ୍ତୁ ସତର୍କ ରହି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଏ ମାସରେ ଆପଣଙ୍କର ରାଶିର ଅଧିପତି ଶନି ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ରାହୁଙ୍କର ଚଳନ ମାସ ସାରା ଦ୍ୱିତୀୟରେ, କେତୁଙ୍କର ଚଳନ ମାସ ସାରା ଅଷ୍ଟମରେ, ବୃହସ୍ପତିଙ୍କର ଚଳନ ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଅଶୁଭରେ ରହିବ। ଏ ମାସରେ ଆପଣଙ୍କ ରାଶିରେ ରବିଙ୍କର ଚଳନ ଏବଂ ମଙ୍ଗଳଙ୍କର ଚଳନ ମାସ ଆରମ୍ଭରୁ ରହିବ। ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଫେବୃଆରୀ ମାସ 23 ତାରିଖ ଠାରୁ ଚଳନ କରିବେ। ରବି ଦ୍ୱିତୀୟ ସ୍ଥାନରେ ଫେବୃଆରୀ ମାସ 13 ତାରିଖ ଠାରୁ ଚଳନ କରିବେ। ଏ ମାସରେ ବୁଧ ଶୁକ୍ର ମଧ୍ୟ ମାସ ଆରମ୍ଭରୁ ଆପଣଙ୍କ ରାଶିରେ ଚଳନ କରିବେ ଏବଂ ତତ୍ପରେ ସେ ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଏ ମାସରେ ଅନେକ ଅଶୁଭ ଯୋଗ ମଧ୍ୟ ସଂଗଠିତ ହେଉଛି। ରାହୁଙ୍କ ସହିତ ମଙ୍ଗଳଙ୍କର ଯୋଗ, ଯାହାକି ଅଙ୍ଗାରକ ଯୋଗ, ରବିଙ୍କ ସହିତ ରାହୁଙ୍କର ଯୋଗ ଗ୍ରହଣ ଯୋଗ ମଧ୍ୟ ସଂଗଠିତ ହେଉଥିବାରୁ ସତର୍କ ରହି ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ମଙ୍ଗଳ ଆପଣଙ୍କ ରାଶିରେ ରହୁଥିବାରୁ ଆପଣ ସାହସୀ ହେବେ, ପରାକ୍ରମୀ ହେବେ, କିନ୍ତୁ ବେଳେବେଳେ ଜିଦ୍ଦି ସ୍ୱଭାବର ହୋଇପାରନ୍ତି, ଚିଚିଡ଼ା ସ୍ୱଭାବର ହୋଇପାରନ୍ତି। କାହାକୁ ଏମିତି କିଛି କଥା କହିଦେଇପାରନ୍ତି, ଅନ୍ୟମାନେ ହୁଏତ ଆପଣଙ୍କ ଉପରେ ରାଗି ଯାଇ ମଧ୍ୟ ପାରନ୍ତି। ତେଣୁ ଭାଷାରେ ନିୟନ୍ତ୍ରଣ ରଖିବେ। କଟୁ ଭାଷା କାହାକୁ ଏହି ସମୟରେ ପ୍ରୟୋଗ କରିବେ ନାହିଁ। ରାହୁ ମଙ୍ଗଳଙ୍କର ଯୋଗ, ଅଙ୍ଗାରକ ଯୋଗ ଫଳରେ ବେଳେବେଳେ ବାଦ ବିବାଦ କାହା ସହିତ ମଧ୍ୟ ଉପୁଜିବାର ସମ୍ଭାବନା ବଢ଼ାଇଥାଏ। ପିତାଙ୍କ ସହିତ ସୁସମ୍ପର୍କ ରଖିବେ। ପିତାଙ୍କ ସହିତ ମତଭେଦ କରିବେ ନାହିଁ କି ମନୋମାଳିନ୍ୟ କରିବେ ନାହିଁ। ରାହୁ, ରବି, ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ଆପଣଙ୍କର ଅଷ୍ଟମ ସ୍ଥାନକୁ ମଧ୍ୟ ରହୁଥିବାରୁ ଦୁର୍ଘଟଣା ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ କିମ୍ବା ପଡ଼ିକରି ଖଣ୍ଡିଆ ଖାବରା ହୋଇପାରନ୍ତି। ଯଦି ପୂର୍ବରୁ ଆପଣଙ୍କର ରୋଗ ବୃଦ୍ଧି ରହିଥିଲା, ଅପରେସନ୍ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ତେଣୁ ସତର୍କ ରହିବେ, ଡାକ୍ତରଙ୍କର ପରାମର୍ଶରେ ରହିବେ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଶ୍ରୀ ହନୁମାନଙ୍କ ପାଖରେ ପୂଜା କରିବେ, ନଡ଼ିଆଟିଏ ଭାଙ୍ଗିବେ ଏବଂ ହନୁମାନ ଚାଳିଶା ପାଠ କରିବେ। ଭୋଗ ଲଗାଇ ପିଲାମାନଙ୍କ ଗହଣରେ ବାଣ୍ଟି ଦେବେ। ପ୍ରତ୍ୟେକ ଦିନ ଏ ମାସରେ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଯଦି ସ୍ୱାସ୍ଥ୍ୟର ସ୍ଥିତି ଦେଖିବା, ମୁଣ୍ଡ ଜନିତ ପୀଡ଼ା, ରକ୍ତଚାପ ବୃଦ୍ଧି ପାଇବା, ପାଟିରେ କିଛି ସମସ୍ୟା ବା ସଂକ୍ରମଣ ଇତ୍ୟାଦି ହେବାର ସମ୍ଭାବନା ବା ଘା ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ବଢ଼ିପାରେ। ବୃହସ୍ପତି ଷଷ୍ଠରେ ଅଶୁଭରେ ରହୁଥିବାରୁ ପେଟ ଜନିତ ପୀଡ଼ା, ଲିଭର ଜନିତ ପୀଡ଼ାରେ ଆପଣ ବେଳେବେଳେ ପୀଡ଼ିତ ହୋଇପାରନ୍ତି। ଅନ୍ୟଥା ଅନ୍ୟାନ୍ୟ ରୋଗ ଉପରେ ଆପଣଙ୍କର ନିୟନ୍ତ୍ରଣ ଆସିବ। ଶନି ଆପଣଙ୍କର ରାଶି ଅଧିପତି ଶୁଭରେ ରହୁଥିବାରୁ ଆପଣଙ୍କର ପରିଶ୍ରମ ଏ ମାସରେ ଅଧିକ ବଜାୟ ରହିବ। ଏ ମାସରେ ନୂତନ ଗର୍ଭଧାରଣ କରିବା ପାଇଁ ସମୟ ମିଶ୍ରିତ ରହିବ। ସ୍ୱାସ୍ଥ୍ୟର ଯତ୍ନ ଅଧିକ ନେବା ଆବଶ୍ୟକ। ମାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ମିଶ୍ରିତ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ଯାହା ଯେମିତି ପୂର୍ବ ମାସରେ ଥିଲା, ଏ ମାସରେ ସେମିତି ରହିବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ର କିପରି ରହିବ। ଏ ମାସରେ ଆପଣଙ୍କର ହାତକୁ ଭଲ ରୋଜଗାର ଆସିପାରେ, କାରଣ ମଙ୍ଗଳ ଆପଣଙ୍କର ରାଶିରେ ଏବଂ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ଆପଣଙ୍କର ଆୟ ଭାବର ଗ୍ରହ ଅଟନ୍ତି, କିନ୍ତୁ ଆପଣଙ୍କର ବ୍ୟୟ ଭାବର ଗ୍ରହ ବୃହସ୍ପତି ଷଷ୍ଠରେ ଏବଂ ଆପଣଙ୍କର ଧନ ଭାବର ଗ୍ରହ ଶନି ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରୁଥିବାରୁ ବିଶେଷ କରି କୋର୍ଟ କେସ୍, ବିବାଦ, ମେଡ଼ିକାଲରେ କିଛି ଖର୍ଚ୍ଚ ଏ ମାସରେ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ପୂର୍ବ ମାସ ଠାରୁ ଭଲ ରୋଜଗାର ହୁଏତ ଆପଣ ଏ ମାସରେ କରିପାରନ୍ତି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ବୁଧଙ୍କର ଚଳନ ମଧ୍ୟ 3 ତାରିଖ ପରଠାରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଥିବାରୁ କୌଣସି ଘରୋଇ ଋଣ ମଧ୍ୟ ଆପଣ ଏ ମାସରେ କରିପାରନ୍ତି। ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବାକି ବୁକର ଅଧିକ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା, ରୋଜଗାର ଆସିଲେ ମଧ୍ୟ ବିଭିନ୍ନ ଘରୋଇ ଖର୍ଚ୍ଚ ଠାରୁ ଆରମ୍ଭ କରି ମେଡ଼ିକାଲ ଖର୍ଚ୍ଚ, କୋର୍ଟ କେସ୍, ବିବାଦ ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ନୂତନ କର୍ମ ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣ ପାଇବେ, ଯେହେତୁ ଶୁକ୍ର ଆପଣଙ୍କ ରାଶି ଏବଂ ଦ୍ୱିତୀୟ ସ୍ଥାନରେ ଚଳନ କରୁଛନ୍ତି। ଉତ୍ତମ ଭୋଜନର ମଧ୍ୟ ସ୍ୱାଦ ଆପଣ ସମୟ ସମୟ ପାଇପାରନ୍ତି। ଶୁକ୍ର ଦ୍ୱିତୀୟରେ ଚଳନ କଲେ ବିଶେଷ କରି ଫାଇନାନ୍ସିଆଲ ସେକ୍ଟରରେ ଅଧିକ ଲାଭ ମଧ୍ୟ ମିଳିଥାଏ। କ୍ରିଏଟିଭିଟି ସମ୍ବନ୍ଧିତ କାର୍ଯ୍ୟ, କଳାତ୍ମକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଅନେକ ସୁଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ କନସଲଟାନ୍ସି ପ୍ରୋଭାଇଡ଼ କରୁଛନ୍ତି, ସେମାନଙ୍କ ପାଇଁ ମାସଟି ଅନେକ ସୁଯୋଗ, ସଫଳତା ମଧ୍ୟ ଆଣିଦେବ। ଯେଉଁମାନେ ରିସର୍ଚ୍ଚ, ଗବେଷଣା ଇତ୍ୟାଦି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ମାସଟି ମଧ୍ୟ ଭଲ ରହିବ। ଯାନ୍ତ୍ରିକ କର୍ମ କ୍ଷେତ୍ରରେ ମିଶ୍ରିତ ସୁଯୋଗ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନୂତନ କାରବାର ଆରମ୍ଭ କରିବାର ସୁଯୋଗ ପାଇବେ, କିନ୍ତୁ ଗ୍ରାହକଙ୍କ ସହିତ ମନୋମାଳିନ୍ୟ, ମତଭେଦ ଉପୁଜିପାରେ କିମ୍ବା ଗ୍ରାହକମାନଙ୍କୁ ଟିକେ କଟୁ ଭାଷା ବେଳେବେଳେ ପ୍ରୟୋଗ କରିପାରନ୍ତି। ତେଣୁ ଆପଣ ଯେତେବେଳେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ମଙ୍ଗଳଙ୍କ ପ୍ରଭାବରେ ଏମିତି ସ୍ଥିତି ବେଳେବେଳେ ଉପୁଜିପାରେ। ତେଣୁ ନିଜ ଉପରେ ନିୟନ୍ତ୍ରଣ ପ୍ରତ୍ୟେକ ଦିନ ରଖିବା ଆବଶ୍ୟକ। କାରବାର କ୍ଷେତ୍ରରେ କିଛିଟା ବୃଦ୍ଧି ପରିଲକ୍ଷିତ ହେବ, କିନ୍ତୁ ଆପଣ ଏ ମାସରେ ଅଧିକ ବାକି ବୁକର କାହାକୁ ଦିଅନ୍ତୁ ନାହିଁ। ବିଦେଶ ଗସ୍ତ କ୍ଷେତ୍ରରେ ଏ ମାସରେ ଆପଣ ବିଭିନ୍ନ କ୍ଷେତ୍ରରେ ସମସ୍ୟାରେ ପଡ଼ିପାରନ୍ତି। ଯାନବାହନ ସମ୍ବନ୍ଧିତ ସମସ୍ୟା ବଢ଼ିପାରେ। ତେଣୁ ଧୀରେ ସୁସ୍ଥେ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ବିଳମ୍ବରେ ସେସବୁ ଦିଗରେ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ସରକାରୀ କ୍ଷେତ୍ରରେ ସମସ୍ୟା କିଛି ରହିବ। ବେସରକାରୀ କ୍ଷେତ୍ରରେ ମିଶ୍ରିତ ସୁଯୋଗ ଆପଣଙ୍କୁ ଏ ମାସରେ ମିଳିବାର ସମ୍ଭାବନା ରହିଛି। ସରକାରୀ କର୍ମ ଯେଉଁମାନେ କରୁଛନ୍ତି, ଚାପଗ୍ରସ୍ତ ହୋଇ ଏ ମାସରେ ବିଭିନ୍ନ କର୍ମ ଗୁଡ଼ିକ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଭାଗିଦାରୀ ଏବଂ ପାର୍ଟନରସିପ୍ରେ ଜଗି ରଖି କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ଭାଗିଦାରୀରେ ଛୋଟମୋଟ ସମସ୍ୟା ବେଳେବେଳେ ବଢ଼ିବାର ସମ୍ଭାବନା ରହିଛି। ମକର ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ କ୍ଷେତ୍ରରେ ଯତ୍ନବାନ ହୋଇ ଭଲ ଡିସିସନ୍ ନେବା ଆବଶ୍ୟକ। ଆପଣଙ୍କର ଡିସିସନ୍ ଯଦି ଭଲ ରହିବ, କାରବାରରେ ଆପଣଙ୍କର ଉନ୍ନତି ଆସିବ। ଯଦି ଡିସିସନ୍ ଆପଣଙ୍କର ଖରାପ ରୁହେ, ବ୍ୟବସାୟରେ ସେତେ ଉନ୍ନତି ପ୍ରଗତି ଆପଣ ସବୁ ସମୟରେ କରିପାରିବେ ନାହିଁ। ଯେଉଁମାନେ ଜବ୍ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ଆପଣ ଯେଉଁଠି ରହିଛନ୍ତି, ସେ ଜାଗାରେ ରୁହନ୍ତୁ। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ 50-50% ସ୍ଥିତି ରହିବ। ଦେଖି ଚାହିଁ ଆପଣ ନିବେଶ କରିବା ଆବଶ୍ୟକ। ଏ ମାସରେ ରବି ସୁଧି କି ଗୁରୁ ସୁଧି ଆପଣଙ୍କର ରାଶିରେ ରହିବ ନାହିଁ। ତେଣୁ ଏ ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ସେତେ ଶୁଭପ୍ରଦ ସମୟ ରହିବ ନାହିଁ। ବିବାହ, ବ୍ରତୋପନୟନ, ଗୃହାରମ୍ଭ, ଗୃହ କାର୍ଯ୍ୟଗୁଡ଼ିକ ସମ୍ପନ୍ନ କରିବା, ଗୃହ ପ୍ରତିଷ୍ଠା କରିବା, ଭୂମି ପୂଜା ଇତ୍ୟାଦି କରିବା କ୍ଷେତ୍ରରେ ଏ ମାସଟି ସେତେ ଶୁଭଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଜୀବନସାଥୀଙ୍କ ସହିତ ଭାଷାରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଜୀବନସାଥୀଙ୍କ ସହିତ ମଧୁର କଥାବାର୍ତ୍ତା କରନ୍ତୁ, ଦାମ୍ପତ୍ୟ ଜୀବନରେ ସୁଖ ପାଇବେ। ଅନ୍ୟଥା କୁଟୁମ୍ବଜନକୁ ନେଇ ବାଦ ବିବାଦରେ ଏ ମାସରେ ପଡ଼ିପାରନ୍ତି। ପାରିବାରିକ ଚାପ, ପାରିବାରିକ ସମସ୍ୟା ଛୋଟମୋଟ ଲାଗି ରହିପାରେ। ଯେହେତୁ ଏ ମାସରେ ରାହୁ ମଙ୍ଗଳଙ୍କର ଯୋଗ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ସଂଗଠିତ ହେଉଛି, ରବିଙ୍କ ସହିତ ରାହୁ ମଙ୍ଗଳଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ପାରିବାରିକ ଅଶାନ୍ତି ଏବଂ କୁଟୁମ୍ବଜନଙ୍କୁ ନେଇ ବାଦ ବିବାଦ ମଧ୍ୟ ଉପୁଜିପାରେ। ଏହା ଆପଣଙ୍କର ଦାମ୍ପତ୍ୟ ଜୀବନକୁ ମଧ୍ୟ ପ୍ରଭାବିତ କରିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ମିଶ୍ରିତ ଶୁଭଫଳ ପ୍ରାପ୍ତି କରାଇବ। କମ୍ପିଟେଟିଭ୍ ଏକ୍ଜାମ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରିବେ। ଲାଭ ଟିକେ ବେଶୀ ମିଳିବ ନାହିଁ ବା ସଫଳତାର ହାର ଟିକେ କମି ରହିବ। ପରୀକ୍ଷାର ସମୟ ରହୁଥିବାରୁ ମକର ରାଶିର ବ୍ୟକ୍ତିମାନେ ଏହି ସମୟରେ ବହୁତ କଠିନ ପରିଶ୍ରମ କରିବା ଆବଶ୍ୟକ। ବିଦ୍ୟାର ମାନ ମିଶ୍ରିତ ରହିବ। ଆପଣ ଓଭର କନଫିଡେନ୍ସ ହୋଇ ପ୍ରତ୍ୟେକ କ୍ଷେତ୍ରରେ ଲେଖାଲେଖି କରିବେ। ଏ ମାସରେ ଯେହେତୁ ଆପଣଙ୍କର ପଞ୍ଚମ ଭାବର ଗ୍ରହ ଆପଣଙ୍କ ରାଶି ପାଇଁ ଶୁକ୍ର ମଧ୍ୟ ପୀଡ଼ିତ ରହୁଛନ୍ତି, ଏ ମାସରେ ବିଦ୍ୟାର୍ଥୀମାନେ ପରୀକ୍ଷାରେ ଭଲ କରିବାକୁ ହେଲେ ଅଧିକ ପରିଶ୍ରମ କରିବା ଆବଶ୍ୟକ, ଅଧିକ ଯତ୍ନବାନ ହେବା ଆବଶ୍ୟକ। କଳାତ୍ମକ ଶିକ୍ଷା, କଳାତ୍ମକ ବିଦ୍ୟା କ୍ଷେତ୍ରରେ ମିଶ୍ରିତ ସଫଳତା ଆପଣଙ୍କୁ ମିଳିବାକୁ ଯାଉଛି। ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ଯାହା ଆମେ ପୂର୍ବରୁ ଆଲୋଚନା କଲେ, କୁଟୁମ୍ବ ଜନକୁ ନେଇ ଟେନସନ୍ ଟିକେ ଲାଗି ରହିବ। ଅନ୍ୟଥା ପାରିବାରିକ ଜୀବନରେ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯାନବାହନ କିଣାକିଣି ଯଦି କରୁଛନ୍ତି, ଯାନବାହନ ଠିକ୍ ଠାକ୍ରେ ଚଳାଇବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଏ ମାସରେ ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ବିଶେଷ ବଡ଼ ଧରଣର ସଫଳତା ଆପଣଙ୍କୁ ନ ମିଳିଲେ ମଧ୍ୟ 23 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ଉଚ୍ଚ ରାଶି ମକରରେ ଚଳନ କରୁଥିବାରୁ 23 ତାରିଖ ପର୍ଯ୍ୟନ୍ତ କିଛି ନୂତନ ଡିସିସନ୍ ଆପଣ ନେଇପାରନ୍ତି ଜମିବାଡ଼ିର କାର୍ଯ୍ୟକୁ ନେଇ। ଭାଇଙ୍କର ସହଯୋଗ ଆପଣଙ୍କୁ ଏ ମାସରେ ଭରପୁର ମିଳିବ। ସାଙ୍ଗସାଥୀଙ୍କର ସହଯୋଗ ମଧ୍ୟ ଏ ମାସରେ ଅଧିକ ମିଳିବାର ସମ୍ଭାବନା ରହିଛି। ମକର ରାଶିର ବ୍ୟକ୍ତିମାନେ ପ୍ରେମମୟ ଜୀବନରେ କିଛି ଗୁପ୍ତ ସମ୍ପର୍କରେ ମଧ୍ୟ ଏ ମାସରେ ପଡ଼ିପାରନ୍ତି। ପ୍ରେମରେ ତୀବ୍ରତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଗୁପ୍ତରେ ରିଲେସନସିପ୍ ବଢ଼ିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବେ। ଏ ମାସରେ ମକର ରାଶିର ବ୍ୟକ୍ତିମାନେ ଘରେ ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ, ଶ୍ରୀ ହନୁମାନଙ୍କ ପାଖରେ ଆପଣ ଲାଲ ଫୁଲ ଅର୍ପଣ କରନ୍ତୁ, ଫଳ ଭୋଗ ଲଗାନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ, ଆଦିତ୍ୟ ହୃଦୟ ସୂକ୍ତମ ପାଠ କରନ୍ତୁ। ଘରେ ପ୍ରତ୍ୟେକ ଗୁରୁବାର, ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।